ନମସ୍କାର ବନ୍ଧୁଗଣ, ଏମ୍ ସେଭର କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଗ୍ରାମ ପଞ୍ଚାୟତ କିଛି ନିଯୁକ୍ତି ବାହାରିଛି ଓଡ଼ିଶା ସରକାରଙ୍କ ତରଫରୁ। ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ପକ୍ଷରୁ ଆପଣ ନିଯୁକ୍ତି ପାଇବେ ଗ୍ରାମ ପଞ୍ଚାୟତ। ଆପଣଙ୍କୁ ସେଇ ବିଷୟରେ କହିବି ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲ ଲେଟେଷ୍ଟ ସବୁ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତେଣୁ ଆପଣଙ୍କୁ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆମର ନିଯୁକ୍ତି ରହିଛି ଗ୍ରାମ ପଞ୍ଚାୟତରେ ଜିଆର୍ଏସ୍, ଗ୍ରାମ ରୋଜଗାର ସେବକର ପୋଷ୍ଟ ରହିଛି। ଆପଣ ପଞ୍ଚାୟତରେ ପାଇପାରିବେ ନିଯୁକ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ ପୋଷ୍ଟ ହେଉଛି 65ଟି। ଏବଂ ତାଙ୍କର ଏସ୍ସିରେ ଅଛି 27ଟି, ଓମେନ୍ 9ଟି ଏବଂ ଏସ୍ଟି ଅଛି 38ଟି, ଓମେନ୍ 13ଟି ଏବଂ ଟୋଟାଲ୍ 65 ପୋଷ୍ଟ, 22ଟି ଓମେନ୍ ଅଛି। ଏବଂ ଆପଣଙ୍କୁ ମନ୍ଥଲି ସାଲାରୀ ମିଳିବ 7000। ଗ୍ରାମ ରୋଜଗାର ସେବକର ପୋଷ୍ଟ ରହିଛି ଆମର ଅନୁଗୁଳ ଜିଲ୍ଲା। ଦେଖନ୍ତୁ, District Rural Development Agency, DRD, ଅନୁଗୁଳରେ ଆପଣ ନିଯୁକ୍ତି ପାଇପାରିବେ। 65 ଆମର ରହିଛି ଭେକେନ୍ସି। ଦେଖନ୍ତୁ, 18ରୁ 40 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର କ'ଣ ମାଗିଛି କ୍ୱାଲିଫିକେସନ୍। ଦେଖନ୍ତୁ, ଯେଉଁମାନେ 10th +2 pass କରିଥିବେ, ତାହେଲେ ସେମାନେ PGDCA complete କରିଥିବେ, କମ୍ପ୍ୟୁଟର କୋର୍ସ କରିଥିବେ, ସେମାନେ ପୋଷ୍ଟକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ହେଉଛି କେବଳ ଅନୁଗୁଳ ଜିଲ୍ଲାର ପିଲାମାନେ ହିଁ ଆବେଦନ କରିବେ। ଯାହାର ଅନୁଗୁଳ ଜିଲ୍ଲାର ରେସିଡେଣ୍ଟ ଥିବ, ସେମାନେ ହିଁ ଆବେଦନ କରିପାରିବେ। ଅନ୍ୟ କୌଣସି ଜିଲ୍ଲାର ପିଲାମାନେ ଆବେଦନ କରିବେ, ଅନ୍ୟ ଜିଲ୍ଲାରେ ବାହାରିଲେ ସେମାନେ ତାଙ୍କ ଜିଲ୍ଲାରେ ହିଁ ଆବେଦନ କରିପାରିବେ। ଆପଣ ଦେଖନ୍ତୁ, ଏଇଟା ହେଉଛି କୌଣସି ଆପଣଙ୍କର ଏକ୍ଜାମ୍ ହେବନି, ଆପଣଙ୍କୁ ମେରିଟ୍ ଲିଷ୍ଟ ବାହାରିବ। ଆପଣ 10th +2 ମାର୍କକୁ, ଆପଣ କ୍ୟାରିୟର ମାର୍କକୁ ସିଲେକ୍ସନ୍ କରିକି ଆପଣ ମେରିଟ୍ ଲିଷ୍ଟ ବାହାରିବ। ଯେଉଁମାନେ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ରହିବେ, ସେମାନେ ହିଁ ନିଯୁକ୍ତି ପାଇପାରିବେ। ଆପଣ ହେଉଛି ଗ୍ରାମ ପଞ୍ଚାୟତରେ ନିଯୁକ୍ତି ପାଇବେ। ଗ୍ରାମ ରୋଜଗାର ସେବକର ଆପଣ ପଞ୍ଚାୟତରେ, ଆପଣ ଯେଉଁ ପଞ୍ଚାୟତରେ ନିଯୁକ୍ତି ପାଇବ, ସେଇ ପଞ୍ଚାୟତ ହିଁ ସବୁ ହେଉଛି ପଞ୍ଚାୟତ ଭିତରେ ହିଁ କାମ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆପଣଙ୍କର 7000 ମନ୍ଥଲି ଆପଣଙ୍କୁ ସାଲାରୀ ମିଳିବ। ପର୍ ମାସ ଆପଣଙ୍କୁ 7000 ମିଳିବ ଏବଂ ତା ସହିତ ଏକ୍ସଟ୍ରା ଆପଣ ବି ଇନକମ୍ ଚାହିଁଲେ କରିପାରିବେ। ତ ଦେଖନ୍ତୁ, ଏଇ ଫର୍ମ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର। ଏଇ ଫର୍ମଟିକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ବିନା ପଇସାରେ ଆବେଦନ କରିପାରିବେ। ତାଙ୍କର ଅଫିସ୍ ଆଡ୍ରେସକୁ ପଠାଇବେ। ମୁଁ ଦେଖିଦେଉଛି ଆଗକୁ ଆପ୍ଲିକେସନ୍ ଫର୍ମ କିପରି ଆବେଦନ ଦେଖିଦେଉଛି। ଦେଖନ୍ତୁ, ଆପଣ ଡକୁମେଣ୍ଟ ଲାଗିବ ଆପଣଙ୍କ HSC certificate, marksheet, 10th +2 certificate, ଆପଣଙ୍କ caste certificate, ration certificate, computer certificate ଏବଂ ଆପଣଙ୍କ ପାସପୋର୍ଟ ଫଟୋ ଏତିକି ଆଟାଚ୍ କରିବେ। ଏବଂ ତା ସହିତ ଆପଣଙ୍କ ଗୋଟେ ଫର୍ମ ଅଛି ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 7/3/20, ମାର୍ଚ୍ଚ 7 ତାରିଖ ଲାଷ୍ଟ ଡେଟ୍ ହେଉଛି। ଆପଣଙ୍କୁ ଏଇ ଡେଟ୍ ମଧ୍ୟରେ ଆବେଦନ କରିବାକୁ ପଡ଼ିବ ଅଫଲାଇନ୍ରେ। ଆପଣ ତାଙ୍କର ଅଫିସ୍ ଆଡ଼କୁ ସ୍ପିଡ଼ ପୋଷ୍ଟ କରାଇବେ। ଏର ଆପ୍ଲିକେସନ୍ ଫର୍ମ ମିଳିଯିବ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ w.angul.nic.in କିମ୍ବା ମୁଁ ହେଉଛି ମୋ ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପ୍ସନ୍, ଚାହିଁଲେ କ୍ଲିକ୍ କରିଦେବୁ, ଆପଣମାନେ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଇଏ ହେଉଛି ଏହାର ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ଏଇ ଫର୍ମଟିକୁ ପ୍ରିଣ୍ଟ କରିବାକୁ ପଡ଼ିବ। ବାକି ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପ୍ସନ୍ରେ, ଆପଣ ଚାହିଁଲେ କ୍ଲିକ୍ କରିକି ଡାଉନଲୋଡ଼ କରିବେ, ପ୍ରିଣ୍ଟ କରିକି ଫିଲ୍ଅପ୍ କରିକି ତାଙ୍କର ଅଫିସ୍ ଆଡ୍ରେସକୁ ସ୍ପିଡ଼ ପୋଷ୍ଟ କରିବେ। ସବୁ ଡିଟେଲ୍ସ ଦେଇଛି ଏଇ ନୋଟିଫିକେସନ୍ରେ। ଆପଣ ନୋଟିଫିକେସନ୍ ଏବଂ ଆପ୍ଲିକେସନ୍ ଫର୍ମ ଗୋଟିଏ ଏଠାରେ ଡାଉନଲୋଡ଼ କରିକି ପଢ଼ିପାରିବେ, ଦେଖିପାରିବେ। ଦେଖନ୍ତୁ, ଆପଣ ଏଇ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ପ୍ରିଣ୍ଟ କରିବାକୁ ପଡ଼ିବ ଏବଂ ଓଡ଼ିଆରେ ଅଛି। ଆପଣ ଓଡ଼ିଆ ଫିଲ୍ଅପ୍ କରିକି ତାଙ୍କର ଯେଉଁ ରହିଛି ଅଫିସକୁ ଅନୁଗୁଳର, ସେଠି ପକାଇ ପାରିବେ। ଅନୁଗୁଳ ପିଲାମାନେ ୟାକୁ ଆବେଦନ କରିପାରିବେ। ଆପଣ ହେଉଛି ନିଜ ପଞ୍ଚାୟତ ମଧ୍ୟରେ ଚାକିରିର ସୁଯୋଗ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଲେଟେଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଜବ୍ ଆସିବ, ଆମେ ଶୀଘ୍ର ଅପଲୋଡ଼ କରିବୁ। ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ।